ଆରେ ବାବା ନାଇଁ, ପ୍ଲିଜ, କାଲି ମୁଁ ତୁମକୁ ମୋଟେ ବି ଦେଖା କରିପାରିବିନି, କାହିଁକି ନା କାଲି ମୋ ଭାଇର ମ୍ୟାରେଜ ଅଛି। ଆରେ ନା ନା, ମୋ ଭାଇ ମାନେ କଜିନ୍ ବ୍ରଦର। ଆମେ ସମସ୍ତେ କାଲି ସେଇଠିକି ଯାଉଛୁ।
ନନ୍ଦୁ, ଅରୁ,
ଧାରା ଅପା, ଓ ମାଇ ଗଡ୍।
ନନ୍ଦୁ, ଅରୁ, ଅରୁ, ତୁ ମତେ ଦେଖି ପାଠ ପଢିବାର ଆକ୍ଟିଂ କରୁଛୁ ନାଇଁ?
ଆହା ହା, ମୁଁ ଯଦି କହିବି ପଢିଲା ବେଳେ ତୁ ମତେ ଡିଷ୍ଟର୍ବ କରୁଛୁ।
ଅରୁ, ତୁ ବାହାଘର କ'ଣ ପିନ୍ଧିବୁ କହ, ମୁଁ ଆଇରନ୍ କରିଦେବି।
ଅପା, ଦେଖିଲୁ, ସକାଳୁ ଗୋଟେ ଫୋନ ବାଜୁଛି।
ହେ, ସେଟା ଦିନକୁ ହଜାର ଥର ବାଜୁଛି, ସେଟା ମୋର ନୁହଁ, ସେଇଥିପାଇଁ ବାଜୁଛି।
ନବୁନି ତ ଫୋନ? ତାହେଲେ ଏଇଠି ଫୋପଡ଼ା ହେଇଛି।
ନନସେନ୍ସ। ହଜାର ଥର ତାକୁ କଲ୍ କରିସାରିଲିଣି, ହେଲେ ସେ ମୋ ଫୋନ୍ ଉଠାଉନି। ଆଉ ଥରେ ଖାଲି ବସ୍ ମୋ ଫୋନ୍ ଉଠାଉ।
ଆରେ ଧାରା ଅପା, ଇଏ ତ ତୋ ନମ୍ବର।
ହେ, ଦେଲୁ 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 ଦେଲୁ। ହଁ, କୁହ।
କ'ଣଟା କହିବି? ଆଁ, ସେତେବେଳୁ ଫୋନ୍ଟା କରି ଚାଲିଛି, ଫୋନ୍ଟା ରିସିଭ୍ କରୁନ, ଏତିକି କମନ୍ ସେନ୍ସ ନାହିଁ?
ଆହା, ଏଇ ରଙ୍ଗ ରହିଲେ ହେଲା।
ମାନେ?
ଆରେ ତମେ ଏଠି ସବୁବେଳେ ଚିଲଉଛ କାହିଁକି? ମୁଁ କଣ ଏଠି ଫ୍ରି ହେଇକି ବସିଛି? ତମ ଫୋନ ବାଜିଲା ମାତ୍ରେ ମୁଁ ଖାଲି ଉଠେଇଦେବି?
ଶୁଣ, ତମକୁ ତମର ଏ ଡବା ଫୋନ୍ ଦରକାର ହଉନଥିବ, କିନ୍ତୁ ମୋ ପାଇଁ ମୋ ଫୋନ୍ ବହୁତ ଇମ୍ପୋର୍ଟାଣ୍ଟ। ମୋର ସବୁ ଇମ୍ପୋର୍ଟାଣ୍ଟ ବିଜନେସ୍ କଲ୍ ଆସେ। ଗୋଟାଏ ଦିନରେ ମିନିମମ୍ 30ଟା କଲ୍ ଆସେ, ଜାଣିଛ?
ମାତ୍ର? ଶୁଣ, ମୋର ବି 50ଟା ଫୋନ ଆସେ, ମୋର ବି ବିଜନେସ୍ ଅଛି, ମତେ 100 ଆଡୁ ଅର୍ଡର ଆସେ। କିନ୍ତୁ ଆମେ ତମ ଭଳିଆ ଦେଖେଇ ହଉନା, ଆମେ ବି ଟେନସନରେ ରହୁଛୁ ୟାର। ଭଗବାନ ଜାଣନ୍ତି ମୋ କ୍ଲାଏଣ୍ଟ ମାନେ ଏବେ କଣ କରୁଥିବେ ଯେ।
ଓକେ ଓକେ, ବହୁତ ହେଲା, ଏବେ ତମ ଆଡ୍ରେସ୍ କୁହ।
ହଁ, ରାତି ଅଧରେ ଗୋଟେ ଝିଅକୁ ତମେ ତା ଆଡ୍ରେସ୍ ପଚାରୁଛ? ଛି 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 ଛି, ଟିକେ ବି ଖରାପ ଲାଗୁନି ତମକୁ?
ଦେଖ, ଏ ବାଜେ କଥାବାର୍ତ୍ତା ମୋ ଆଗରେ କରିବନି। ମୋ ଫୋନ୍ ଆଣିବା ପାଇଁ ଆଡ୍ରେସ୍ ପଚାରୁଛି, ଫ୍ଲର୍ଟ କରିବା ପାଇଁ ନୁହେଁ।
ଆହା, ଏମିତି କଥା ତାହେଲେ ନାଇଁ? ଠିକ ଅଛି, ଆଗ ସରି କୁହ, ତାପରେ ଦେବି।
What ସରି? ମୁଁ କ'ଣ ପାଇଁ ସରି କହିବି?
ଯଦି ଫୋନ ଦରକାର ତାହେଲେ କହିବାକୁ ପଡ଼ିବ।
ଠିକ୍ ଅଛି, ସରି।
ସାଇରାମ, ଏସବୁ କ'ଣ? ମୁଁ ଜାଣିଥିଲି ପରା, ଇନ୍ଦ୍ରାଣୀ ଠିକ୍ ସେ କାମ କରିପାରିବନି, ଖାଲି ବଡ଼ ବଡ଼ କଥା କହିବ। ଆରେ ଝିଅ ବାହାଘର କରୁଛି ନା କଣ୍ଢେଇ ବାହାଘର କରୁଛି? ଧଲ ନେ, ଧକୁ ଧ। କିରେ, ଓଲୁଙ୍କ ଭଳି ଠିଆ ହେଇଛୁ କ'ଣ? ଯା, ସିଢ଼ି ସେଠି ଥୁଆ ହେଇଥିବ, ନେଇ ଆ। ଆରେ ତମେ ଛିଡ଼ା ହେଲ କାହିଁକି? ବଜାଅ। ଆରେ ସିଢ଼ିଟା କ'ଣ ଏଠିକି ନେଇ ଆସିଲୁ? ଆରେ ଏ ବୟସରେ ମତେ କ'ଣ ତୁ ସିଢ଼ିରେ ଚଢ଼େଇବୁ? ଯା, ସିଢ଼ି ନେଇକି ଯା, ଭଲ କରି ସଜା, ପୁରା ଚିକମିକ କରିଦେ। ହଁ, ମୋ ନାତୁଣୀର ବାହାଘରଟି କ'ଣ ଖେଳ ଘର ଲାଗିଛି? ପୁରା ଚକମକ ହବା ଦରକାର। ଯା, ଆରେ ଯା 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 ଯା।
ଆରେ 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 ଆରେ, ଭଲରେ ଚଢ଼ିକି ଲଗା। ଆରେ ହଁ, ଚଢ଼ ଚଢ଼, ସେଇଠି ଲଗେଇବ ହେଲା। ହଁ, ଆରେ ଆରେ, ତମର ଛିଡ଼ା ହେଇଛ କଣ? ଆରେ ବଜାଅ ବଜାଅ।
ହ୍ୟାଲୋ, କଣ କହିଲ? ମତେ କିଛି ଶୁଭୁନି।
ସରି।
ହଁ, ଏବେ ଶୁଣିପାରିଲି। ଆଚ୍ଛା ମିଷ୍ଟର କଞ୍ଚା ଲଙ୍କା, ତମର ଏ ଯୋଉ ଦାମୀ ଫୋନଟା ନା, ସେଇଥିରେ ବହୁତ ଚାର୍ଜ କମ୍ ଅଛି, ଆଉ ଏଇ ଦାମୀ ଫୋନର ଚାର୍ଜର ତ ମୋ ପାଖରେ ନାହିଁ। ସେଇଥିପାଇଁ ରାତିରେ ମୁଁ ଯେତେବେଳେ ଫୋନ କରିବି ତମକୁ ଉଠେଇବା ପାଇଁ ପଡ଼ିବ। ନିଜକୁ ଆଭେଲେବଲ ରଖିଥିବ। ହଁ।
ଏତେ କଥା କହିବା ବଦଳରେ ଆଡ୍ରେସ୍ ତ କହିପାରିବ ନା?
ଆରେ ଆରେ, ସରିଲା, ଏବେ ଅଫ୍ ହେଇଯିବ ବା। ମୁଁ ଆଡ୍ରେସ୍ କହିବା ପୂର୍ବରୁ ହିଁ ତମ ଫୋନ ମରିଯିବ। କଣ କରିବି କହିଲ? ଆଚ୍ଛା ଶୁଣ, ମୁଁ ରାତି ଅଧରେ ଫୋନ କଲେ ତମକୁ ରିସିଭ୍ କରିବା ପାଇଁ ପଡ଼ିବ, କାହିଁକି ନା କାଲି ମୁଁ ବାହାଘରରେ ପଳେଇବି ଆଉ ତାପରେ ମୁଁ ସେଇଠି ବହୁତ ବିଜି ରହିଯିବି।
ଆରେ ଆଡ୍ରେସ୍।
ଲୋ ବ୍ୟାଟେରୀ, ଅଧା ରାତିରେ ଅଲଗା ନମ୍ବରରୁ ଫୋନ କରିବି। ଗଲା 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 ଗଲା, ବାଏ।
Hello hello.
କେମିତି ଲାଗିଲା ନନ୍ଦୁ?
ଅପା, ତୁ ବି ନା।
ବିଚାରା ମାଛଟା ମୋ ଜାଲରେ ଫସି ଯାଇଛି। ଏବେ ଦେଖ ଏଇ ଧାରା କଣ କରୁଛି। ଆହା!
ମା, ଏସବୁ କଣ କରୁଛନ୍ତି? ମା, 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 କଣ ହେଲା? ମା, ମା, ଠିକ ଅଛ ତ ତମେ?
ଜେଜେମା, କଣ ହେଲା?
ମା, କଣ ହେଲା ମା?
ଜେଜେମା, ଠିକ ଅଛ ତ?
ହଁ, ରେଡି ରେଡି ଜେଜେମା, ଫୁଲ ରେଡି, ମାରି ଚାଲ।
ଜେଜେମା, ତମେ ବି ନା।
ମା, ଏସବୁ ଆପଣ କଣ କରୁଛନ୍ତି? ହଁ।
ଆରେ ସେଇ କଥା ତ ମୁଁ ତତେ ପଚାରୁଛି, କଣ କରୁଛୁ ଏସବୁ? କାଲିଠାରୁ ବାହାଘର ବିଧି କର୍ମ ଆରମ୍ଭ ହେଇଯିବ। ଲାଇଟ୍ ଜଳୁଛି ନା ସଜାସଜି ହେଇଛି? ହଁ, ଆରେ ମୋ ନାତୁଣୀ ବାହାଘର, ଲୋକମାନେ କ'ଣ କହିବେ? ସିଂଦେଉ ପରିବାର ଲୋକମାନେ ଏତେ କଞ୍ଜୁସ, ହଁ, ଏ ଲାଇଟ୍ ପାଇଁ ଟଙ୍କା ବି ଖର୍ଚ୍ଚ କରିନାହାନ୍ତି। ଛି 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 ଛି। ଆରେ ଯାହା ହେଲେ ବି ସୋସାଇଟିରେ ଆମର ଗୋଟେ କ୍ଲାସ୍ ଅଛି, ଇଜ୍ଜତ ଅଛି। ଦୁନିଆ ଜାଣିଛନ୍ତି ଅମ୍ବର ସିଂଦେଉର ଭଉଣୀର ବାହାଘର। ମୁଁ ଜାଣିଥିଲି ତୋ ଦ୍ୱାରା କିଛି ବି ସମ୍ଭବ ନୁହେଁ, ଆଉ ସେଇଥିପାଇଁ ମୁଁ ସବୁ କିଛି ରେଡ଼ି କରିକି ଆଣିଛି। ଏବେ ଦେଖିବୁ ଘରଟା କେମିତି ଚମକିବ।
ନାଇସ୍ ଜେଜେମା।
ଜେଜେମା, ତମେ ସେ କଥା ଛାଡ଼, ଏବେ ଭିତରକୁ ଚାଲ। ଆମେ ସମସ୍ତେ କେତେବେଳୁ ତମକୁ ଅପେକ୍ଷା କରିକି ଅଛୁ।
ଜେଜେମା, ତମେ ଆସିଗଲଣି ମାନେ ବାହାଘର ମାହୋଲଟା ଏଇନା ପୁରା ଜମିବ, ସବୁ ଝଲସିବ।
ହଁ ଜେଜେମା, ପୁରା ଝଲସିବ।
ହଁ।
ଆଚ୍ଛା, ଦେଖିଲ କେମିତି ଲାଗୁଛି?
ସୁପର ଅପା, ଏମିତି ଲାଗୁଛି ଯେମିତି ଏଇ ଚେନ୍ର ସୁନ୍ଦରତା ଆହୁରି ବଢି ଯାଇଛି। ହଁ, ମୁଁ ଠିକ କହିଲି ନା?
ହଁ ବା, ପୁରା ଠିକ।
ହଉ ହଉ, ଏବେ ତମମାନେ ଦେଖାଅ, ତମମାନେ କ'ଣ ସବୁ ପିନ୍ଧିଛ?
ଦେଖ ଅପା, ଏଇଟା ମୁଁ ପିନ୍ଧିଛି, କେମିତି ଲାଗୁଛି?
ଦେଖ, ଇଏ ମୋର। ଆଉ ଅପା, ମୋ କାନର ଦେଖ।
ଇଏ ସବୁ କ'ଣ? ମୋ ପାଇଁ ଏତେ ବଡ଼ ଚେନ୍ ଆଉ ତମ ପାଇଁ ଏତେ ଛୋଟ ଛୋଟ ଜିନିଷ। ଏସବୁ ତ ଆଖିକୁ ଦେଖା ବି ଯାଉନି। ମତେ ଏସବୁ କିଛି ବି ଭଲ ଲାଗୁନି। ମା,
ଆରେ
ମା,
କ'ଣ ହେଲା? କାଇଁ ପାଟି କରୁଛୁ ଏମିତି?
ମା, ଏସବୁ କ'ଣ? ମୋ ପାଇଁ ଏତେ ବଡ଼ ଚେନ୍ ଆଣିଛୁ ଆଉ ସେମାନଙ୍କ ପାଇଁ ଏତେ ଛୋଟ ଛୋଟ ଜିନିଷ। ମତେ ଏସବୁ ଜମା ବି ଭଲ ଲାଗୁନି।
ଦେଖିଲୁ ତ ଧାରା, ମୁଁ କ'ଣ କହିଥିଲି? ସେ ଏସବୁ ମୋଟେ ପସନ୍ଦ କରିବନି। ଦେଖ କେମିତି ଚିଡୁଛି ମୋ ଉପରେ।
ଆରେ ମା, ତୁ ଟେନସନ ନେନି, ତୁ ଯା, ଆମେ ୟାକୁ ସମ୍ଭାଳି ନବୁ, ହେଲା?
ଦେଖ, ତମେ ଏବେ ଭଉଣୀମାନେ ବୁଝାବୁଝି ହୁଅ, ମତେ ଆଉ ମଝିକୁ ଟାଣନି।
ମା,
ଆରେ ଅପା,
ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ତମମାନେ ମୋ ପାଇଁ କାହିଁକି ତ୍ୟାଗ କରିବ? ତମମାନେ ତ୍ୟାଗ କରିଥିବା କଣ ମତେ ଜମା ବି ଦରକାର ନାହିଁ।
ଆରେ ଅପା,
ମୁଁ କିଛି ଶୁଣିବିନି, ମୁଁ ସେ ବାହାଘରକୁ ଯିବିନି।
ଆହା, ବେଶୀ ଷ୍ଟାଇଲ ଆଉ ମାରନି। ଆରେ ଅପା, ମୋ ସୁନା ଅପାଟା ପରା। ଦେଖ, ଏ ତ୍ୟାଗ ବାଗ କିଛି ବି ନୁହଁ, ସିମ୍ପଲ କଥା ୟାର। ତୁ ଫର୍ଷ୍ଟ ବାହା ହବ, ସେଥିପାଇଁ ତତେ ଫର୍ଷ୍ଟ ପ୍ରିଫରେନ୍ସ ଦିଆଯାଉଛି।
ନା ନା, ଏସବୁ ଜମା ବି ଠିକ ନୁହେଁ।
ଆରେ ଅପା, ତୁ ଏ କଣ କରୁଛୁ କହିଲୁ?
ବଡ଼ ଅପା, ତୁ ଏସବୁ କ'ଣ କରୁଛୁ କହିଲୁ?
ମୁଁ ଯାହା କରୁଛି ବିଲକୁଲ ଠିକ କରୁଛି।
ଏ ଅପା, ତୋର ପ୍ରୋବ୍ଲେମ କଣ ମତେ କହ। ତୁ କଣ ଚାହୁଁଛୁ? ଆମେ ଏସବୁ ଛୋଟ ଛୋଟ ଗହଣା ପିନ୍ଧିକି ବାହାଘରକୁ ଯିବୁନି, ଏୟା ତ?
ହଁ।
ବାସ୍। ଆରେ ବାବା, ଆମର ବି ଇଚ୍ଛା ନାହିଁ ସେ ଛୋଟ ଛୋଟ ଜିନିଷ ସବୁ ପିନ୍ଧିକି ଯିବା ପାଇଁ।
ହଁ, ମୋର ବି ଇଚ୍ଛା ନାହିଁ ଗହଣା ପିନ୍ଧିବାକୁ। ଏତେ ଛୋଟ ଛୋଟ ଗହଣା କ'ଣ କିଏ ପିନ୍ଧନ୍ତି? ଏମିତିରେ ବି ମତେ ସୁନା ଗହଣା ପିନ୍ଧିବା ପସନ୍ଦ ନୁହଁ। ମୋର ତ ଖାଲି ହୀରା ମୋତି ହିଁ ପସନ୍ଦ। ତେଣୁ ଏ ଗହଣା ସବୁ ତୁ ପିନ୍ଧ। ହଁ, ଠିକ କଥା, ତୁ ପିନ୍ଧ।
ସାର୍, ସେ ଫୋନ୍ କଥା କ'ଣ ହେଲା? ସାର୍, ସେ ଝିଅଟା ସାଙ୍ଗରେ ଆପଣଙ୍କର କଥା କିଛି ଆଗକୁ ବଢ଼ିଲା? ନାଇଁ ନାଇଁ ସାର୍, କଥା କ'ଣ କି ସେ ଫୋନ୍ କଥା ସାର୍। ହରେକୃଷ୍ଣ, ସେ ଝିଅ ଯଦି ଫୋନ୍ଟା ନଦେବ ଆଜ୍ଞା, ସେଇ ଚିନ୍ତାରେ ପୁରା ମୁଁ କାଲି ରାତିରୁ ଖାଇନି ପିଇନି କିଛି ନାହିଁ। ଯଦି ସେ ଝିଅ ଫୋନ୍ଟା ନଦେଲା ତାହେଲେ ଆମେ କ'ଣ କରିବା ଆପଣ କହୁନାହାନ୍ତି? ଆପଣଙ୍କର ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ନା।
ଯଦି ସେ ମୋତେ ନ ମିଳେ ତାହେଲେ ତ ବଞ୍ଚିଯିବ, ଆଉ ଯଦି ମୋତେ ମିଳିଯାଏ ତାହେଲେ ଛାଡ଼ିବିନି ମୁଁ ତାକୁ।
ହରେ କୃଷ୍ଣ।
Oh my God, what the hell?
ଧୀରେ ଦେଖିକି ଆଣ। ଆସ। ଆରେ ଆସ ମ। ହଁ, ହଉ ନିଅ।
କଣ ଏତିକି? ଆରେ ମାଉସୀ, ଆଉ ଦିଅନ୍ତୁ।
ନାଇଁ ନାଇଁ, ମୋଟେ ନୁହେଁ। ବାରେ ବା, ପଇସା କ'ଣ ଗଛରେ ଫଳିଛି?
ଆରେ ମା, ଦେଇ ଦଉନୁ।
ଏଇ ତୁ ଚୁପ୍ କର। ବସିଲା ବେଳେ କଥା ହେଇଥିଲା 100 ଟଙ୍କା, ଏବେ କ'ଣ ସେ 150 ମାଗୁଛି? ଜମା ଦେବିନି ମୁଁ।
ଆରେ ବସିଲା ବେଳେ ତ ଆପଣ କହିଥିଲେ ଛକରେ ଓହ୍ଲେଇ ଯିବେ।
ହଁ, କହିଥିଲି। ଛକରୁ ଏଇଠିକି କେତେ ବାଟ କି?
ଆରେ ମାଉସୀ, 3 କିଲୋମିଟର।
ଆରେ ଟିକେ ଆଗରେ ଟିକେ ଆଗରେ କହିକି ଏତେ ବାଟ ନେଇ ଆସିଲଣି, ଟଙ୍କାଟା ଦବନି?
ହେଲା ମା, ଛାଡ଼ ନା, ସମସ୍ତେ ଦେଖୁଛନ୍ତି।
କାହିଁ ଛାଡ଼ିଦେବି, କାହିଁକି ଛାଡ଼ିଦେବି? ଯିଏ ଦେଖିବା କଥା ଦେଖନ୍ତୁ, ଟଙ୍କା କଣ ଗୋଡ଼ି ମାଟି ହେଇଛି? ଏମାନେ ଲୋକଙ୍କୁ ଠକୁଛନ୍ତି, ତୁ ଜମା ଏମାନଙ୍କୁ ଚିହ୍ନିନୁ।
ଦେଖନ୍ତୁ ମାଉସୀ, ଠକ ଫକ କହିବେନି, ମୋ ହକ୍ ପଇସା ମାଗୁଛି।
ବାରେ ବା, ହକ୍ ନା ଛେନାଗୁଡ଼। ଆମେ ତ ସବୁବେଳେ ଏଇଠିକି ଆସୁଛୁ, କହିବାକୁ ଗଲେ ତମକୁ 90 ଟଙ୍କା ଦେବା କଥା, 100 ଟଙ୍କା କଥା ହେଲା, ଆହୁରି କହୁଛି କଣ ନା 150 ଟଙ୍କା।
ହେ ଆନି, ଏମାନେ କିଏ? ମାଛ ମାର୍କେଟରୁ ଉଠି ଆସିଛନ୍ତି ନା କଣ?
ଭଲ କଥା କହୁଛନ୍ତି ତ, ଏତେ ଜଣଙ୍କୁ ନେଇକି ଆସିଛନ୍ତି, ତାପରେ ପୁଣି ଏତେ ଲଗେଜ। ଯଦି ଟ୍ରାଫିକ ପୋଲିସ ଧରିଥାନ୍ତା ମତେ ଫାଇନ ଦେବାକୁ ପଡିଥାନ୍ତା।
ଧରା ତ ପଡ଼ିନ ନା, ମତେ ଆଉ ସେ କାହାଣୀ ଗୁଡ଼ା ଶୁଣାନା।
ଓହୋ, ସକାଳୁ ସକାଳୁ ମୁଣ୍ଡ ଖରାପ କରନ୍ତୁନି।
Excuse me.
Anisha?
No aunty. By the way, କ'ଣ ଚାଲିଛି ଏଠି? ସମସ୍ତେ ଦେଖୁଛନ୍ତି, ତମ ପାଖରେ 50 ରୁପିଜ୍ ନାହିଁ?
ଆରେ ନା ନା, ଜାଣିଛୁ ଇଏ ନା।
ମା, ଚୁପ୍ ରହ ପ୍ଲିଜ। ଧାରା, ମୋ ପାଖରେ 40 ଟଙ୍କା ଅଛି, ତୁ ଟିକେ ଦେଖିଲୁ ତୋ ପାଖରେ ଆଉ 10 ଟଙ୍କା ହବ କି?
ହଁ ଅପା, ମୋ ପାଖରେ ଅଛି, ଧଲୁ ଟିକେ। ହେଇନେ।
ମା,
ତମର ସେ ଗୋଟିଏ ଜିଦି, ନିଅ। ଆନି, ତୁ ଆମର କେତେ ସୁନ୍ଦର ଦିଶୁଛୁ।
ମାମା, ଟିକେ ଷ୍ଟାଟସ୍ ତ ଦେଖ, ଯାହାକୁ ନାଇଁ ତାକୁ କ'ଣ ଇନଭାଇଟ୍ କରିଦଉଛ?
ତୁ କାହା କଥା କହୁଛୁ?
ସେଇମାନଙ୍କ କଥା କହୁଛି ମାମା, ଯୋଉମାନଙ୍କୁ ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଏ।
ଆରେ ସେମାନଙ୍କୁ ତ ଏମିତି କ'ଣ କହୁଛୁ? ଯେତେ ଯାହା ହେଲେ ବି ସେ ତ ମାଉସୀ।
What ever ମାମା, ସତ କଥା ହେଲା ସେମାନେ ଆମ ଷ୍ଟାଣ୍ଡାର୍ଡର ନୁହନ୍ତି। ତମେ ତାଙ୍କୁ କ'ଣ ପାଇଁ ଇନଭାଇଟ୍ କରିଥିଲ?
ଆନି, ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଆରେ ସେମାନେ ଆମ ଫ୍ୟାମିଲି ମେମ୍ବର ପରି, ଯେତେ ଯାହା ହେଲେ ବି ସେ ମୋ ଭଉଣୀ।
ତମ ଭଉଣୀ ଏବେ କ'ଣ କରୁଥିଲେ ଜାଣିଛ? ମାତ୍ର 50 ଟଙ୍କା ପାଇଁ ରୋଡ ସାଇଡ୍ରେ ଅଟୋ ଡ୍ରାଇଭର ସହ ଝଗଡ଼ା କରୁଥିଲେ, that ବି ମୋ ଫ୍ରେଣ୍ଡ ମାନଙ୍କ ସାମ୍ନାରେ। ସୋ ଏମ୍ବାରାସିଂ ମାମା, ଯାହାକୁ କୁହନ୍ତି ଛୋଟ ଲୋକ, ଚିପ୍।
ଆନି, ଲିମିଟରେ ରହିକିରି କଥାବାର୍ତ୍ତା କର। ମୀନା ହଉଛି ମୋ ଭଉଣୀ। ବାଇ ଦ we, ତୁ ଯୋଉ ଏଇ ଟାଇପର କଥାବାର୍ତ୍ତା କରୁଛୁ, ଏଇଟା କ'ଣ ଚିପ୍ ନୁହେଁ?
ମାମା, ଯିଏ ଯୋଉ ଟାଇପର ଲୋକ ତାଙ୍କ ବିଷୟରେ ସେଇ ଟାଇପର କୁହାଯିବ।
ଚୁପ୍ କର। ତୁ କାହା ବିଷୟରେ କ'ଣ କହୁଛୁ କିଛି ଜାଣିପାରୁଛୁ? ହଁ, ଷ୍ଟାଟସ୍ ଦେଖୁଛୁ ତୁ? ହଁ, ଷ୍ଟାଟସ୍। ତୁ ଯେତେବେଳେ ଜନ୍ମ ହେଇଥିଲୁ ମୁଁ ପୁରାପୁରି ୱିକ୍ ହେଇଯାଇଥିଲି, ଏମିତିକି ମୁଁ ତତେ ନିଜ କୋଳରେ ବି ଧରିପାରୁନଥିଲି। ସେତିକି ବେଳେ ତୁ ଯାହାକୁ ଚିପ୍ କହୁଛୁ, ତୋର ସେଇ ଚିପ୍ ମାଉସୀ ତତେ ନିଜ କ୍ଷୀର ଖୁଆଇ ପାଳିଥିଲା, ତୋର ଯତ୍ନ ନେଇଥିଲା। ସେ ତତେ ନିଜ ପିଲା ପରି ପାଳିଥିଲା।
ମାମା ପ୍ଲିଜ, ବାର ବାର ସେଇ ଗୋଟେ କଥାକୁ ମୋ ସାମ୍ନାରେ ରିପିଟ୍ କରନି।
ବାରମ୍ବାର ରିପିଟ୍ କଲା ପରେ ବି ତୁ ତ ମୋ କଥାକୁ ବୁଝୁନୁ ନା। ମତେ ସେଇଥିପାଇଁ ବାରମ୍ବାର ତତେ ଏଇ କଥା ବୁଝେଇବାକୁ ପଡୁଛି। ଆରେ ସାଧନା ତତେ ତୋ ଭଉଣୀ ପରି ମାନେ, ଧାରା ସହିତ ତୁ ହସି ଖେଳିକିରି ବଡ଼ ହେଇଛୁ। ଗୋଟେ କଥା ମନେ ରଖ, ଯଦି ସେମାନେ ନଥାନ୍ତେ ତାହେଲେ ତୁ ବି ନଥାନ୍ତୁ। ତୋ ପାଖରେ ଆଜି ସବୁ କିଛି ଅଛି ବୋଲି ସେ କଥାକୁ ନେଇକିରି ଏତେ ଗର୍ବ କରିବା ଠିକ ନୁହେଁ ଆନି। ଗୋଟେ କଥା ମନେ ରଖ, ସେମାନେ ତୋ ପାଇଁ ଯାହା ବି କରିଛନ୍ତି, ସେମାନଙ୍କ ଆଗରେ ତୋ ଷ୍ଟାଟସ୍ ଏକଦମ ଜିରୋ। ଏ କଥାକୁ ମନେ ରଖିଥିବୁ।
ଚାଲ, ଅନେଇଛ କଣ? ନିଜ ଘର ବୋଲି ଭାବ।
ଏକଦମ ଠିକ କଥା। ଏଇ ଘରଟା ବି ତମ ମାନଙ୍କର, କେବେ ବି ପର ଘର ବୋଲି ଭାବିବନି, ହେଲା?
ମାଉସୀ,
ଆରେ ହେଲା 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 ବାବା।
ହେଲା ସାରୁ। ଆହା, ଏଡ଼ିକି ଟିକେ ହେଇଥିଲା, ମୋ ପାଖରେ ନଙ୍ଗୁ ହେଇକି ବୁଲୁଥିଲା। ଆଜି କେତେ ବଡ ହେଇଗଲାଣି, ବାହା ହବ। ମୁଁ ଯେତେ ପ୍ୟାଣ୍ଟ ପିନ୍ଧେଇ ଦେବି ତା ଦେହରେ ଶୁଶୁ କରିଦବ। ତୋର ମନେ ଅଛି ନା?
ମାଉସୀ ପ୍ଲିଜ।
ମୀନା, ପିଲାମାନେ ବଡ଼ ହେଲେଣି।
ହେଲେ କଣ ହେଲା ଅପା, ଆମ ପାଖରେ ତ ସେ ସାରୁ ଆଳୁ।
ବାह, ସାରୁ ଆଳୁ, ଭାଇର ନୂଆ ନା, ସାରୁ ଆଳୁ, ସାରୁ ଆଳୁ, ସାରୁ ଆଳୁ।
ଏ ଚୁପ୍, ପୁଣି ଦୁଷ୍ଟାମି ଆରମ୍ଭ ହେଲା।
ହଉ ମୀନା, ବହୁତ ଲେଟ୍ ହଉଛି। ବାହାଘରର ସବୁ ପ୍ରୋଗ୍ରାମ ଝିଅବାଲାଙ୍କ ଘରେ ହବ, ଆମକୁ ଜଲ୍ଦି ବାହାରିବାର ଅଛି।
ମାମା, ତମେ ଟେନସନ୍ ନିଅନି, ଆଣ୍ଟିଙ୍କୁ ଆଉ ମୋ ଭଉଣୀମାନଙ୍କୁ ମୁଁ ମୋ ଗାଡ଼ିରେ ନେଇଯିବି, ତମେ ଆଗରେ ଯାଅ।
ଠିକ ଅଛି ବେଟା, ଆସିବ ଜଲ୍ଦି ତମମାନେ। ଚାଲ ବେଟା।